ଆସନ୍ତା ଅକ୍ଟୋବର 13 ତାରିଖରେ ଆରମ୍ଭ ହେବ ବାଙ୍କୀ ମହୋତ୍ସବ। ପ୍ରଶାସନ ତରଫରୁ ଉତ୍ସବକୁ ଶାନ୍ତି ଶୃଙ୍ଖଳା ସହ ଜାକଜକମରେ ପାଳନ କରିବାକୁ ବାଙ୍କୀ ପ୍ରଶାସନର ପୂର୍ବ ପ୍ରସ୍ତୁତି।
ବାଙ୍କୀ ଉପଖଣ୍ଡରେ ପହଞ୍ଚିବାର ପରମ୍ପରା ଏ 20 ବର୍ଷର ନୁହେଁ, 100 ବର୍ଷର ନୁହେଁ, ହଜାର ହଜାର ବର୍ଷ ଧରିକିରି।
ଏନେଇ ଉପଜିଲ୍ଲାପାଳ ଶ୍ରୀ ଅରୁଣ କୁମାର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା।
ଏବଂ ଆପଣଙ୍କର ଦୁର୍ଗା ପୂଜା ପାଇଁ ଆଉ ଯେଉଁ କେତୋଟି ରୋଡ଼ ଅଛି, ଯଥା ମେଡ଼ିକାଲ ଛକରୁ ମା ଚର୍ଚ୍ଚିକାଙ୍କ ସାମ୍ନା ରୋଡ଼।
ଉକ୍ତ ସଭାରେ ପ୍ଲାଷ୍ଟିକ ମୁକ୍ତ ମହୋତ୍ସବ ପାଳନ ନିମନ୍ତେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଜାତମୁଣ୍ଡିଆ ପୋଲ ନିକଟରୁ ସୁବର୍ଣ୍ଣପୁର ପର୍ଯ୍ୟନ୍ତ ପୋଲିସ ପେଟ୍ରୋଲିଂ କରିବା ସହ ମା ଚର୍ଚ୍ଚିକାଙ୍କ ମନ୍ଦିରକୁ ଫୁଲମାଳରେ ସଜ୍ଜିତ କରିବା, ଉତ୍ସବ ସମୟରେ ବିଦ୍ୟୁତ କାଟ ନ କରିବା, ଅସ୍ଥାୟୀ ଶୌଚାଳୟ ସ୍ଥାପନ କରିବା, ଏନ୍ଏସି ତରଫରୁ ମହୋତ୍ସବ ପଡ଼ିଆକୁ ସଫା କରିବାକୁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଏଇ ବାଙ୍କୀ ମହୋତ୍ସବ ଯୋଉ ଗଣପର୍ବ।